ଆଗରୁ ସିନା ତତେ ମୁଁ ମିଛ କହୁଥିଲି, ହେଲେ ଆଜି ମୁଁ ତତେ ସତ କହୁଛି ରେ। କାଲି ତୁ ମେଡିକାଲ ଯିବୁ, ତୋ ଗୋଡ଼ ଅପରେସନ ହବ, ଆଉ ସେଥିପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ ପାଇଲ କୋଉଠୁ?
ତମର ସେ ବିଷୟରେ ଜାଣିବା ଦରକାର ନାହିଁ।
ନାଇଁ ଭାଇ, ତୁମକୁ କହିବାକୁ ପଡିବ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଏଇ, ତମେ ସତ କୁହ, ଯିଏ ଦିନକୁ 100 ଟଙ୍କା ରୋଜଗାର କରିବା ପାଇଁ ସାତ ସପନ, ତମେ ଏତେ ଟଙ୍କା ପାଇଲ କୋଉଠୁ? ସତ କହିଦିଅ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ତୁଳସୀ।
ସତ କୁହ ବାପା।
ଆରେ, କାହିଁକି ତମେ ମାନେ ମତେ ବାରମ୍ବାର ବାଧ୍ୟ କରୁଛ? ଥରେ ତ କହିଲି, ସେ ବିଷୟରେ ମୁଁ ତମକୁ କିଛି କହିପାରିବିନି।
4 ଦିନ ହେଲା ଘରେ ନଥିଲ, ଆଉ 4 ଦିନ ପରେ 1 ଲକ୍ଷ ଟଙ୍କା ଧରି ଘରକୁ ଫେରିବା, ଇଏ ତ ନିଶ୍ଚୟ ମୋ ମନରେ ସନ୍ଦେହ ସୃଷ୍ଟି କରିବ।
ତାହେଲେ ତମେ କଣ ଟଙ୍କା କୋଉଠୁ ଆଣିଲ ଜାଣିନ?
ତୁଳସୀ, ଠିକ ଅଛି, ଯଦି ସତଟା ଜାଣିବା ପାଇଁ ତମେ ଏତେ ଉତ୍କଣ୍ଠାର ସହ ଚାହିଁ ବସିଛ, ତାହେଲେ ଶୁଣ।
ତମେ କଣ ଏତେ ଟଙ୍କା ଦାନରେ ପାଇଛ?
ନାଇଁ, ସତଟା ହଉଛି ମୋ ଜୀବନକୁ ବାଜି ଲଗେଇ 1 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋ କିଡନୀ ବିକ୍ରି କରିଦେଇଛି।
ଶେଷରେ ନିଜ ଜୀବନଟାକୁ ତମେ ବାଜି ଲଗେଇଦେଲ।
ଆରେ, ତମେ ମାନେ ସିନା ମନ ଦୁଃଖ କରୁଛ, ହେଲେ ମୁଁ ଆଜି ବହୁତ ଖୁସି। ହେ ଦେବୁ, ମୁଁ ଆଜି ବହୁତ ଖୁସି ରେ। ମୋ ଧନଟାର ଗୋଡ଼ ଅପରେସନ ହବ, ସେ ରାସ୍ତାରେ ବାଟ ଚାଲିବ, ସାଙ୍ଗମାନଙ୍କ ସହ ସ୍କୁଲକୁ ଯିବ। ମୁଁ କେତେ ସ୍ୱପ୍ନ ଦେଖିଛି ରେ ତା ପାଇଁ।
ଭାଇ, ମୁଁ ଆଉ ବାଙ୍ଗାଲୋରରେ ରହି ପାଠ ପଢିପାରିବିନି ଭାଇ। 6 ମାସ ହେଲା ମେସ୍ ଫିସ୍ ଯାଇନି, 3 ମାସ କଲେଜ ଫିସ୍ ଯାଇନି। ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି।
ଆରେ ଏ, ଆରେ ତୁ ତ ମତେ ଟିକେ ଫୋନ କରିପାରିଥାନ୍ତୁ ନା। ତୋର ପରୀକ୍ଷା ନା, ଏମିତି ହଠାତ୍ ଚାଲି ଆସିଲା, ତୁ କିଛି ଠିକ କଲୁନି।
ମୁଁ ଜାଣିବାରେ ସେ କିଛି ବି ଭୁଲ କରିନି। ତୁମେ ଖାଲି ଉଚ୍ଚ ଆଶା ଦେଖାଇ ଜାଣିଛ, ସ୍ୱପ୍ନ ଦେଖାଇ ସ୍ୱପ୍ନକୁ ସାକାର କରିବା ଜାଣିନ।
ତୁ ଏମିତି କଣ କହୁଛୁ?
ସେ ଠିକ କହୁଛି ଭାଇ। କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ମତେ ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯେଉଁଦିନ ପ୍ରଥମେ ବାଙ୍ଗାଲୋର ଗଲି, ମୁଁ ଠିକ ଜାଣିଥିଲି ମୋ ଏଜୁକେସନ କେବେ କମ୍ପ୍ଲିଟ ହେଇପାରିବନି ଭାଇ। ବରଂ ଏଠି ରହି ମୁଁ କାଲିରୁ ତମ ସହ ଟ୍ୟାକ୍ସି ଚଲେଇବି।
ହେ ପ୍ରଭୁ, ମୁଁ ତମ ଦି ଜଣଙ୍କୁ ଓଳିଏ ଖାଇ ଓଳିଏ ଉପାସ ରହି ଦିନ ରାତି ମେହନତ କରି ପାଠ ପଢାଇଥିଲି କଣ ଏଇଥିପାଇଁ? କେତେ ସ୍ୱପ୍ନ ଦେଖିଛି ରେ ତମ ଦୁଇ ଜଣଙ୍କୁ ନେଇ, କେତେ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଲେ କଣ ହବ? ସେ ସ୍ୱପ୍ନକୁ ସାକାର କରିବା ପାଇଁ ଟଙ୍କା ଦରକାର। ଖର୍ଚ୍ଚ କରିପାରିବ 2 ଟଙ୍କା?
ହଁ, ମୁଁ ଟଙ୍କା ଖର୍ଚ୍ଚ କରିବି। ତମମାନଙ୍କର ଯେତେ ଟଙ୍କା ଦରକାର ମୁଁ ଖର୍ଚ୍ଚ କରିବି। ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି, ତମ ଦୁଇ ଜଣଙ୍କର ଯେତେ ଟଙ୍କା ଦରକାର ମୁଁ ସବୁ ଦେବି। ସେ ବି କହିଥିଲେ, ଗୋବିନ୍ଦ, ଆରେ ପ୍ରଭୁ ଦେବୁ ଦୁଇ ଜଣ ତତେ ଲାଗିଲେ ରେ, ତାଙ୍କ ଆଖିରେ କେବେ ଲୁହ ଦବୁନି। ହେ ଦେବୁ, ଆରେ ପ୍ରଭୁ, ମୁଁ ତମକୁ କଥା ଦଉଛି ରେ, ତମ ପାଠ ପଢିବା ପାଇଁ ଯେତେ ଟଙ୍କା ଲାଗିବ ମୁଁ ସବୁ ଦେବି। ମୁଁ ସିନା ବିକ୍ରି ହେଇଯିବି, ହେଲେ ତମମାନଙ୍କର ପାଠ ପଢାରେ ମୁଁ ଆଘାତ ସୃଷ୍ଟି କରିବିନି।
ଠିକ ଅଛି, ଟଙ୍କା ଦବ ତ ଦଉନ। ମେସ୍ ଫିସ୍ ବାବଦକୁ 3 ଲକ୍ଷ, କଲେଜ ଫିସ୍ ବାବଦକୁ 2 ଲକ୍ଷ।
ମୋଟାମୋଟି 5 ଲକ୍ଷ ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି।
ଓକିଲାତି ପଢି ଘରେ ବସିଛି, ମତେ ବି ବାର ଲାଇସେନ୍ସ କାଢିବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ଦେବି, ତୋ କଥା ବି ବୁଝିବି ପ୍ରଭୁ, ତୋ କଥା ବି ବୁଝିବି। ହେଲେ ମତେ କିଛି ଦିନ ସମୟ ଦିଅ। ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରି ତମମାନଙ୍କୁ ପାଠ ପଢ଼େଇବି। ହେ ପ୍ରଭୁ। ଶୁଣ ପ୍ରଭୁ, ଏଇ ଲକ୍ଷେ ଟଙ୍କା ନେ। ତୁ କାଲି ସକାଳୁ ସକାଳୁ ବାଙ୍ଗଲୋର ଚାଲିଯା। ଆଉ ମତେ ଗୋଟେ ସପ୍ତାହ ଟାଇମ୍ ଦେ। ଯେମିତି ହଉ ମୁଁ ତୋ ଟଙ୍କା ପଠେଇବି।
ଗୋଟେ ସପ୍ତାହ ତ?
ହଁ।
ଠିକ ଅଛି।
ତୁ ସକାଳୁ ସକାଳୁ ବାଙ୍ଗଲୋର ଚାଲିଯା।
ଆଉ ମୋ କଥା?
ତୋ କଥା ବି ବୁଝିବି ରେ, ହେଲେ ମୁଁ କଣ କରିବି ରେ? ମତେ କିଛି ସମୟ ଦିଅ। ଏମିତି ସାଙ୍ଗେ ସାଙ୍ଗେ ପଇସାଟା ମୁଁ କୋଉଠୁ ଆଣିବି? ମତେ ଗୋଟେ ସପ୍ତାହ ସମୟ ଦିଅ। ଯେମିତି ହଉ ତମ କଥା ମୁଁ ବୁଝିବି।
ଦେବୁ, ଚାଲ।